ଆଜି ଆମେ ଭୁବନେଶ୍ୱର
ନାଗରିକ ସମାଜର
ଯୋଉ ଅଳିଆ ଗଦା ଅଛି କଣରେ ଆମ୍ ଆଦମୀ ପାର୍ଟି
ସଦସ୍ୟମାନେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଦାବି କରୁଛନ୍ତି ଯେ ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ, ଭୁବନେଶ୍ୱର ବଞ୍ଚାଅ ଏବଂ ଭୁବନେଶ୍ୱରକୁ ଗୋଟେ ସୁନ୍ଦର ସୁସ୍ଥ ସହର ଗଢ଼ି ତୋଳିବା ପାଇଁ
ଅଳିଆ ଗଦା ହଟାଅ, କହିଥିଲା, ଯେତେବେଳେ ସେ ପାୱାରକୁ ଆସିବ
ସୈନିକ ସ୍କୁଲ ଅଞ୍ଚଳର ଲକ୍ଷାଧିକ ପରିବାରମାନଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବା ପାଇଁ, ଅଳିଆ ଗଦାର ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ, ସାଧାରଣ ନାଗରିକକୁ ସମ୍ମାନର ସହିତ ବଞ୍ଚିବା ପାଇଁ ଅଧିକାର ଦେବା ପାଇଁ ଏ ଲଢ଼େଇକୁ ଆମେ ଆଜି ରାଜରାସ୍ତାକୁ ଆଣିଛୁ।
ହଟେଇଦେବ ଅଳିଆ ଗଦା। ଆମେ 10 ଲକ୍ଷ ଅନୁଷ୍ଠାନ
ବନ୍ଧୁଗଣ, ଅତୀତରେ ବର୍ତ୍ତମାନର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ସୈନିକ ସ୍କୁଲ ଅଳିଆ ଗଦା ହଟାଇବା ପାଇଁ 21 ଦିନ ଧାରଣା ଦେଇଥିଲା, ପ୍ରତିବାଦ କରିଥିଲା ଆଉ ଲୋକମାନଙ୍କୁ କହିଥିଲା ଯେ ଯୋଉ ଦିନ ଆମ ସରକାର ଆସିବ, 24 ଘଣ୍ଟାରେ ଅଳିଆ ଗଦା ହଟିବ।
ଡିମାଣ୍ଡ ଦେଇସାରିଛୁ।
ବନ୍ଧୁଗଣ, ଭାରତୀୟ ଜନତା ପାର୍ଟି ସରକାର ସୈନିକ ସ୍କୁଲ ଅଞ୍ଚଳର ଅଧିବାସୀ ତଥା ଭୁବନେଶ୍ୱରର ସଚେତନ ନାଗରିକମାନଙ୍କ ସହିତ ଧୋକା କରିଛି।
ଲଢ଼େଇ କରୁଛୁ ଆମେ ଏଠି।
ଭୁବନେଶ୍ୱରର ସମ୍ମାନ ସୈନିକ ସ୍କୁଲ ନିକଟରୁ ଅଳିଆ ଗଦା ହଟାଇବା ଦୂରର କଥା, ସ୍ଥାନୀୟ ଲୋକଙ୍କୁ ପରିବେଶକୁ ଶୁଦ୍ଧ ରଖିବା ପାଇଁ, ଜଳବାୟୁକୁ ଶୁଦ୍ଧ ରଖିବା ପାଇଁ, ସ୍ୱଚ୍ଛ ପବନ ଦେବା ପାଇଁ, ଦୁର୍ଗନ୍ଧରୁ ମୁକ୍ତି ଦେବା ପାଇଁ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ କିପରି ହାନିକାରକ ନ ହେବ ସେଥିପାଇଁ ପଦକ୍ଷେପ ନେବା ବଦଳରେ ଆଜି ବିଜେପି ସରକାର ନିଦରେ ଶୋଇପଡ଼ିଛି, ନିଜ ପ୍ରତିଶ୍ରୁତି ଭୁଲି ଯାଇଛି ଆଉ ପ୍ରତାରଣା ଆଡ଼କୁ ଯାଇଛି। ବନ୍ଧୁଗଣ, ଆପଣମାନଙ୍କୁ ଲାଗୁଥିବ ଯେ ଅଳିଆ ଗଦା ଗୋଟେ ସାଧାରଣ ସମସ୍ୟା।
ପାୱାରକୁ ଆସିବ ଏ ପ୍ରତିବାଦ କରୁଛୁ ଆମେ ଲୋକଙ୍କ
ଇଏ ସାଧାରଣ ଲୋକଙ୍କର ସମସ୍ୟା, କିନ୍ତୁ ଆଜି
ଜୋରଦାର କରିବୁ ଆମେ।
ମୁଁ ଜ୍ୟୋତିର୍ମୟୀ ନାୟକ, ଆମ୍ ଆଦମୀ ପାର୍ଟିର ଜଣେ ମେମ୍ବର ଅଛି ଭୁବନେଶ୍ୱର ତରଫରୁ। ଆମେମାନେ ଆନ୍ଦୋଳନ କରୁଛୁ। ଆମର ଯୋଉ ଅଳିଆ ଗଦା ରହିଛି ସୈନିକ ସ୍କୁଲ ପାଖରେ, ସେଇଟାକୁ ଆମେ ଯେତେ ଜଲ୍ଦି ହବ ହଟେଇଲେ ଆମର ସୈନିକ ସ୍କୁଲକୁ ଆମେ ବଞ୍ଚେଇ ପାରିବା ଆଉ ଭୁବନେଶ୍ୱରକୁ ବି ବଞ୍ଚେଇ ପାରିବା। ମୁଁ ଗୋଟେ ମା ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁହାରି କରୁଛି ବା ସରକାର ପାଖରେ ଗୁହାରି କରୁଛି, ଆପଣ ଯେତେ ଜଲ୍ଦି ଷ୍ଟେପ୍ ନ ନେଲେ ଆମ ଛୁଆମାନେ, ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ସେମାନଙ୍କର ଦେହ ଖରାପ ହଉଛି, ମାନେ ପାଠ ପଢାରେ ଅସୁବିଧା ହଉଛି। ସେଥିପାଇଁ ତାଙ୍କ ପାଇଁ ଆପଣମାନେ କିଛି ଷ୍ଟେପ୍ ନିଅନ୍ତୁ ଆଉ ଯେତେ ଶୀଘ୍ର ହଉଛି ଅଳିଆ ଗଦାକୁ ସେଠାରୁ ହଟେଇକି କିଛି ଗଛ ଲତା ଲଗେଇଲେ ପରିବେଶକୁ ସ୍ୱାସ୍ଥ୍ୟକର କରାନ୍ତୁ। ଆଉ ଯେହେତୁ ଆମର ଭୁବନେଶ୍ୱର ହଉଛି କ୍ୟାପିଟାଲ, ରାଜଧାନୀ, ଓଡ଼ିଶାର ରାଜଧାନୀ, ସେଥିପାଇଁ ସୈନିକ ସ୍କୁଲ ହଉଛି ଆମ ପାଇଁ ଗୋଟେ ଗର୍ବ। ଆମେ ଚାହୁଁନୁ ସୈନିକ ସ୍କୁଲ ଏଇଠୁ ହଟି ଯାଇକି ଆଉ କୋଉ ଜାଗାକୁ ପଳେଇଯାଉ। ସେଥିପାଇଁ ଆପଣମାନେ ସୈନିକ ସ୍କୁଲକୁ ବଞ୍ଚାନ୍ତୁ ଆଉ
ଭଲ ସ୍କୁଲରେ ପାଠ ପଢିବା ତା ଅଧିକାର, ପ୍ରତ୍ୟେକ
ଶୁଣନ୍ତୁ, ଛୋଟ ଛୋଟ ପିଲାମାନେ ସେଇଠି ପଢୁଛନ୍ତି, କ୍ଲାସ 6 ପିଲାମାନେ ସେଇଠି ପଢୁଛନ୍ତି, ଷଷ୍ଠ ଶ୍ରେଣୀରୁ ପଢୁଛନ୍ତି, ମାନେ 11-12 ବର୍ଷର ପିଲାମାନେ ସେଇଠି ପଢୁଛନ୍ତି। ଯଦି ପିଲାମାନେ ସ୍ୱାସ୍ଥ୍ୟକର ପରିବେଶରେ ରହିବେ, ନିଶ୍ୱାସ ନେବେ, ତାହେଲେ ସେମାନଙ୍କର ଲଙ୍ଗସ ପ୍ରୋବ୍ଲେମ ଆସିପାରିବ, ଖେଳାଖେଳି କରିପାରିବେନି, ଦୌଡ଼ି ପାରିବେନି, ଥକିଯିବେ। ସେଥିପାଇଁ ଆମ ନାଗରିକ, ଆଗାମୀ ଭବିଷ୍ୟତ ନାଗରିକ ମାନଙ୍କୁ ଆମେ ବଞ୍ଚେଇବା ନିହାତି ଦରକାର। ସେଥିପାଇଁ ଆମେ ଯେତେ ଜଲ୍ଦି, ମୁଁ ଯୁବପିଢି ମାନଙ୍କୁ ଆହ୍ୱାନ କରୁଛି ଯେ ସେମାନେ ଟ୍ୱିଟ୍ କରନ୍ତୁ, ମେଲ୍ କରନ୍ତୁ, ଗଭର୍ଣ୍ଣମେଣ୍ଟକୁ ଟ୍ୱିଟ୍ କରିକି ଜଣାନ୍ତୁ। ସେମାନେ ଆମ ଆନ୍ଦୋଳନରେ ସେମାନେ ଭାଗ ନେଇ ପାରିନାହାନ୍ତି, କିନ୍ତୁ ସେମାନେ ସରକାରକୁ ଟ୍ୱିଟ୍ କରିବେ, ବିଏମସି କୁ ମେଲ୍ କରିବେ। ମେଲ୍ କଲେ ବେଶୀ ପ୍ରେସର ପଡିବ। ସେମାନେ ସିନା ସମୟ ଦେଇପାରୁନାହାନ୍ତି, କିନ୍ତୁ ସୋସିଆଲ ମିଡିଆ ଥ୍ରୁରେ ମୁଁ ଚେଷ୍ଟା କରୁଛି ସେମାନେ ବି ପାର୍ଟିସିପେଟ କରନ୍ତୁ, କାରଣ ସେମାନଙ୍କର ଭାଇ ଭଉଣୀମାନେ ହିଁ ସୈନିକ ସ୍କୁଲରେ ପଢୁଛନ୍ତି।
ବ୍ୟବସ୍ଥା କର ନାହିଁ।
ଧନ୍ୟବାଦ।
ତୁରନ୍ତ।